ଚରିକୁ କରିବୁ ବନ୍ଦନ।
ବନ୍ଧନ।
ହଁ। ବନ୍ଦନ କରି ନୟାର ପାଶେ ଯଦି ଥିବୁ।
ପାଶେ ଜଗିଥିବୁ।
ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ ଆଜ୍ଞା?
ଏ ଗ୍ରାମର ଦେବୀଙ୍କ ଆଗରେ ବଳିଦାନ ଦେବା।
ଠାକୁରାଣୀ ପାଖରେ?
ହଁ।
କେଡ଼େ କଥା ହେଲା ରେ ଦୈବ।
କିଏ କିଏ କହିଲା? କିଏ?
ମଣିମା, କହିଦିଅ ଗୋ ମା। କହିବନି ଆଜ୍ଞା? ବାନ୍ଧିଦେବି।
ନିଶ୍ଚୟ।
କାଇଁ, ଦୌଡ଼ି ଦିଅ।
ଦୌଡ଼ିଦେବି।
ଆପଣ କଣ ଗଛରେ ନା ଦୁଲାରେ ଦୌଡ଼ି ଦେବାକୁ କହୁଛି?
କଣ କହୁଛୁ?
ପଘାଟା କି ପଲ ଗୋଟେ ଦେଲେ ତ ବାନ୍ଧିବି। ମୁଁ କଣ ଘରୁ ଧରି ଆଇବି କିଏ?
ତା ବୋଲି ମୁଁ ଦୌଡ଼ିଦେବି?
ତା ବୋଲି ମୁଁ କଣ ଘରୁ ଧରି ଆଇବି କିଏ? ହଁ, କଣ ପାଇଁ?
କଣ ବୋଇଲେ କିଏ ଦୌଡ଼ି ଦବ, କିଏ ବିଷ ଖାଇବ, ଆମେ ସବୁ ଠାଣ୍ଡାରେ ପଡୁ।
ବସ ଆଜ୍ଞା।
ବେଟା।
ଦଉଡ଼ି ଖଣ୍ଡେ ଦିଅନ୍ତୁ ମା।
ଦବାକୁ ପଡିବ।
ମଣିମା।
କଣ କହିଲ?
କହିଦିଅ ଗୋ ମା।
ନାଇଁ।
କହିଦିଅ ଗୋ ମା।
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
ଏଇଟା ବଲ ଖେଳ।
କହିବନି ମା? ଆଁ?
ନା।
ନହେଲେ ହାତଟା ଦେଖେଇ ଦିଅ ଆଉ। ହଁ।
ବଡ଼ ବିଚିତ୍ର ଏ ତୋର ବିଧାନ ବିଧାତା।
ଆସ୍ତେ।
ବଡ଼ ବିଚିତ୍ର ଏ ତୋର ବିଧାନ। ଆଜି ଏଠି ସଭିଏଁ ପର, କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କେମିତି କହିବି, କେମିତି କହିବି କେତେ ଜୋରେ ମନ ବିଧାତାରେ, ବଡ଼ ବିଚିତ୍ର ତୋର ବିଧାନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ।
ସତେ।
ଭାଙ୍ଗିଗଲା ମୋ ଆଶା ମତେ ଜଣା ହୋଇଗଲେ ମୋ ଯେ ବାଟ। ହେଲା ମୋ ସୁନା ସଂସାର, ଭାଙ୍ଗିଗଲା ମୋ ଆଶା ମନ୍ଦିର, ନଥିଲା ଏ କଥା ମତେ ଜଣା, ହୋଇଗଲେ ମୋ ଯେ ବାଟ ପରିଚୟ ନ ଦେବାରୁ ଲଭିଲି ଏ କଷଣ, ପରିଚୟ ନ ଦେବାରୁ ଲଭିଲି ଏ କଷଣ ବିଧାତାରେ, ବଡ଼ ବିଚିତ୍ର ଏ ବିଧାନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ପିତା ମାତାଙ୍କର କୋଳ ଆସିଲି ଏ ନାଟ ବା ମନ୍ଦିର, ନଥିଲା ଏ କଥା ମତେ ଜଣା, ହୋଇଗଲେ ମୋ ଯେ ଲୋକ ହସ। ପିତା ମାତାଙ୍କର କୋଳ ଆସିଲି ଏ ନାଟ ବା।
ତୋର ବିଧାନ ବିଧାତାରେ, ବଡ଼ ବିଚିତ୍ର ଏ ତୋର ବିଧାନ। ଆ ଆ ଆ
ନିଶ୍ୱାସ ପଡ଼ିବ, ସୁରୁ ପଡ଼ିବ।
ହଁ। କାହାକୁ?
ମୋ ମା।
ଏଇ! କଣ କହିଲେ?
ଏ ଅର୍ଦ୍ଧରାତ୍ର ସମୟରେ ପିଲାଟାକୁ ବନ୍ଧନ କରିଛ ଆଜ୍ଞା।
ଦୂତ, ଏବେ ମଧ୍ୟ ସମୟ ଅଛି, ନାମ ଗ୍ରାମ କହିଦେଲେ ବନ୍ଧନରୁ ମୁକ୍ତ, ନଚେତ ମରିବ।
ମରିଗଲା ରେ।
ହଁ।
ଆରେ ନାରୀ ବର ବିହିଲେ କି ଅଛି ଯାହା କର୍ମେ ତୋର, ଆରେ ନାରୀ ବର ନିଶାର୍ଥ ସମୟେ ବନ୍ଧନ ହୋଇଲୁ, ନିଶାର୍ଥ ସମୟେ ବନ୍ଧନ ହୋଇଲୁ, ନ ଚିହ୍ନିଲେ ତତେ ଅରଜୁନ, ଆରେ ନାରୀ ବର ବିହିଲେ ଅଛି ଯାହା କର୍ମେ ତୋର, ଆରେ ନାରୀ ବର। ନାରୀ କୁଳେ ମାଗୋ ହେଲୁ ଜାତ, ସ୍ୱାଧୀନ ନୋହିଲା ତୋର ଚିତ୍ତ। ନାରୀ କୁଳେ ମାଗୋ ହେଲୁ ଜାତ, ସ୍ୱାଧୀନ ନୋହିଲା ତୋର ଚିତ୍ତ। ବାଲ୍ୟକାଳେ ପିତା, ଯୌବନରେ ଭର୍ତ୍ତା, ବୃଦ୍ଧା କାଳେ ତୋର କୁମରର, ଆରେ ନାରୀ ବର ବିହିଲେ ଅଛି ଯାହା କର୍ମେ ତୋର, ଆରେ ନାରୀ ବର। ଆଜ୍ଞା, ଆପଣଙ୍କ ଆଦେଶ ଅନୁଯାୟୀ ଗୋଟେ ସ୍ତ୍ରୀଟିକୁ ବନ୍ଧନ କରିଦେଇ ପଳେଇ ଆସିଲି ଆଜ୍ଞା।
ଦୂତ। ହଁ।
ସେ ଯଦ୍ୟପି ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦୂତ।
ସେ ପାପଟା ଆପଣଙ୍କୁ ହାତେ ଲାଗିଲେ ମତେ ମଧ୍ୟ ଚାଖେଣ୍ଡେ ଲାଗିବ ନା?
ଲାଗିବ।
ଆପଣଙ୍କ କଥାରେ ମୁଁ ବନ୍ଧନ କରିଦେଇଛି, ସେ ଯଦି ମରି ହଜି ଯିବ, ସେ ପାପଟା ଟଙ୍କାଟେ ତମକୁ ଲାଗିଲେ ଆଠଣା ହେଲେ ମଧ୍ୟ ମତେ ଲାଗିବ ଆଉ।
ହଁ।
ହଁ।
ସେଥିରେ କି ପାପ?
ଆଁ, ଆଁ, ଆଁ।
ସେଥିରେ କି ପାପ?
କଣ ଆଜ୍ଞା, ପାପର ସଂଜ୍ଞା ଆପଣ ଜାଣିନାହାନ୍ତି?
ନାହିଁ।
ହଁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ପଚାରୁଛନ୍ତି, ମରି ହଜିଲେ କି ପାପ?
ହଁ।
ହା ହା ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ। କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ। ହା ଏ ବ୍ରହ୍ମ ସ୍ୟାଦ ଘନ ସିଦ୍ଧତେ ହେ ହା ହା।
ଦୂତ।
ଆଜ୍ଞା।
ସେଥିରେ କି ପାପ?
ଗୁହା ପାପ ଯୁଗାନ୍ତେ ଏକ। ଯେ ଗୋଟେ ଗୋହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିଥାନ୍ତି। ଗୁହା ପାପ ଯୁଗାନ୍ତେ ଏକ, ସ୍ତ୍ରିୟା ପାପ ଚତୁର୍ଯୁଗಂ। ଯେ ଗୋଟେ ସ୍ତ୍ରୀଟିକୁ ହତ୍ୟା କରେ ବା ବଦ୍ଧ କରେ, 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିଥାନ୍ତି। କଳ୍ପାନ୍ତେଶ୍ଚ ବ୍ରହ୍ମ ପାପ। ଯେ ଗୋଟେ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରିଥାନ୍ତି। ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଛନ୍ତି ଆଜ୍ଞା।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପକ ମଧ୍ୟେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଦୂତ।
ଗୋ ବ୍ରାହ୍ମଣ ଗୋରୁ ହତ୍ୟା ଯେ ଜନ କରେ, ଯୁଗ ଯୁଗାନ୍ତକ ସେ ପଡ଼ଇ ନ କରେ। ଆପଣ ଶାସ୍ତ୍ର ମତରେ ଥିବା ଠାରେ ବଡ଼ ଘର ପୁଅ ପଚାରୁଛନ୍ତି, ମରି ହଜିଗଲେ କି ପାପ? 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ ଆଜ୍ଞା।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା। କିଏ ସେ କରିଛନ୍ତି କହିପାରିବୁ?
ହଁ।
କିଏ? କଣ? ଭଣ୍ଡାରୀ?
ହଁ।
ବାଳ ହତ୍ୟା? ନା ନା, ବାଳ ହତ୍ୟା ନୁହେଁ ରେ, ବାଳକ ହତ୍ୟା। ହଁ।
ବାଳକ ହତ୍ୟା ଆଜ୍ଞା କଂସ ରାଜା କରିଥିଲେ ଆଜ୍ଞା।
ଆଚ୍ଛା, ଗୋ ହତ୍ୟା କିଏ କରିଛି?
ଗୋ ହତ୍ୟା କହିବି ଯେ ଆପଣ କହିବେ ମୋର ଖାଉଛୁ, ମୋର କଥାଟା ଆଗ ପଦାରେ ପକଉଛୁ।
କାହିଁକି?
କହିବି ତ, ବସନ୍ତୁ। ଶୁଣ ବ୍ୟାସଦେବ ନାତି ହେ, ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ
ମତେ। ଶୁଣ ବ୍ୟାସଦେବ ନାତି।
ଆପେ ଗୋବଧ କରିଣ ପାଶୋରି ଦେଲ କି ମନ?
ହଁ।
ଆଜ୍ଞା, ନିଜେ ଗୋବଧ କରିଣ ପାଶୋରି ଦେଲ କି ମନ? ଗଣ୍ଡା ବଧିଣ ଗଲ ଝଟତି।
ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ। ଶୁଣ ବ୍ୟାସଦେବ ନାତି।
ଆଜ୍ଞା।
ଦୂତ।
ଆପଣଙ୍କର କ୍ଷତ୍ରିୟ ବଂଶରେ ପିତୃ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଗଣ୍ଡା ମାଂସ ନିହାତି ଆବଶ୍ୟକ ଆଜ୍ଞା। ହେଲେ ଆପଣ ଗଣ୍ଡା ବଧିବାକୁ କେଉଁ ସ୍ଥାନକୁ ଗଲା ଆଜ୍ଞା?
ଆରେ, କେଉଁଠିକି?
ଆଜ୍ଞା, ମାହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ। ଆଜ୍ଞା, ଗୋମାତା ମାହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ, ବାଣ ମାରିନେଲ ପ୍ରାଣ।
ଶୁଣ ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ। ଶୁଣ ବ୍ୟାସଦେବ ନାତି।
ଆପଣଙ୍କର ବଡ଼ ଭାଇ ହଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଆଦେଶ ଅନୁଯାୟୀ ଯେତେବେଳେ ମାହେନ୍ଦ୍ର ଶିଖକୁ ଆପଣ ଉଠିଗଲେ, ଅନୀତ ଦୂରରେ ଗୋମାତା ଚରୁଥିଲା। ତାକୁ ଗଣ୍ଡା ବୋଲି ଶର ନିକ୍ଷେପ କଲ।
ଠିକ।
ଆଜ୍ଞା, ନୟନ ଦେଖିଲେ ଯହୁଁ କାତର ହୋଇଲ ତହୁଁ। ଯେତେବେଳେ ପାଖକୁ ଯାଇ ଦେଖିଲେ ଗଣ୍ଡା ବୋଲି ଯିବ, ଗଣ୍ଡା ଯିବ ନାହିଁ, ଗୋମାତାକୁ ବଧିଲ।
ନିଶ୍ଚୟ।
ଆଜ୍ଞା, ନୟନେ ଦେଖିଲେ ଯହୁଁ କାତର ହୋଇଲ ତହୁଁ, ଦେବତାକୁ ସୁମରିଲ ଧାତି। ଶୁଣ
ବ୍ୟାସଦେବ ନାତି ହେ, ଯାହା ପଚାରିଲ ଦେଇ ମତେ। ଶୁଣ ବ୍ୟାସଦେବ।
ଆଜ୍ଞା, ଯେତେବେଳେ ପାଶକୁ ଯାଇ ଦେଖିଲେ ତ ଗୋମାତା, ଭଗବାନ ସମସ୍ତ ସର୍ବ ସର୍ବ ଦେବତା ଆସି କହିଲେ, ହେ ଅର୍ଜୁନ, ତୁମେ ତ ଯାହା ତ କଲ କଲ।
କଣ? ଆଚ୍ଛା ଆଚ୍ଛା।
ସେଠି ଭଗବାନ ବିଷ୍ଣୁ ମଧ୍ୟ ଆସିଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଆସିଥିଲେ।
ଆସିଥିଲେ।
କିନ୍ତୁ ବିଷ୍ଣୁ କହିଲେ ଯେ ଏ ପାପରୁ ମୁଁ ତୁମକୁ ମୁକ୍ତ କରିପାରିବି ନାହିଁ।
ନାହିଁ।
ଏ ଗୋଟିଏ ବ୍ରାହ୍ମଣ ଦ୍ୱାରା କାମ ହବ।
ଆଚ୍ଛା।
କାହିଁକି?
କାହିଁକି?
ବ୍ରାହ୍ମଣ ଠାରେ ଏତେ ଶକ୍ତି ଅଛି ଯେ ବ୍ରାହ୍ମଣରେ ଡାକିଲେ ଆଜ୍ଞା ବ୍ରାହ୍ମଣ ଦ୍ୱାରା ତମର ଏ ଗୋହତ୍ୟା ପାପରୁ ଦୂରୀକରଣ ହବ।
ଆଚ୍ଛା ଆଚ୍ଛା।
ଆପଣ ମୁକ୍ତି ଲାଭ ପାଇବେ।
ପାଇବେ।
ବ୍ରାହ୍ମଣଟେ ଏତେ ଶକ୍ତି ଅଛି ଯେ ବ୍ରାହ୍ମଣଟେ ଡାକିବାକୁ ପଠାଅ। ହେଲେ ବ୍ରାହ୍ମଣ ଡାକିବାକୁ କିଏ ସେ ଗଲେ ଆଜ୍ଞା?
ଆଉ କିଏ ସେ?
ତୁମର ହେ ଭୀମ ନନା, ତୁମର ହେ ଜ୍ୟେଷ୍ଠ ନନା ବୀର ଭୀମସେନ।
ବ୍ରାହ୍ମଣ କରିବା ପାଇଁ କରିଲେ ଗମନ।
ଆଜ୍ଞା, ଭୀମସେନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ ତାଲାଗି ପିଲାଟାକୁ ପଠେଇଛନ୍ତି ଆଜ୍ଞା।
ନ ପାଇ।
କୌଣସି ଗାଁ ଗଣ୍ଡାରେ ସିନା ଖୋଜିଥିଲେ ଆଜ୍ଞା ବ୍ରାହ୍ମଣ ମିଳିଥାନ୍ତା। ଭୀମସେନ ଯାଇକିରି ପର୍ବତ ପାହାଡ ଲତା ଗହଳରେ ଖୋଜୁଛନ୍ତି ଆଜ୍ଞା। ସେଠି ବ୍ରାହ୍ମଣ ଶାସନ ଆସିବ କାହିଁ?
କାହିଁ?
ମହେନ୍ଦ୍ର ଶିଖରେ ବର୍ତ୍ତମାନ ପାଖରେ ଆଜ୍ଞା ଆମର ଦାସ ନାମକ ବ୍ରାହ୍ମଣ ମାନେ ସେଠି ଅଛନ୍ତି।
ଅଛନ୍ତି।
ଗୋଟେ ବାଉରିଟେ କାଠ ଆଣୁଥିଲା ଆଜ୍ଞା। ତାକୁ ଇଏ ତ ବଳବାନ ଲୋକ ଆଜ୍ଞା, ଟେକି ଧରି ପଳେଇ ଆସିଲେ। ବାଉରିକୁ କରିଲ ଝଟତି।
ଶୁଣ ବ୍ୟାସଦେବ ନାତି ହେଇ, ଯାହା ପଚାରିଲ ଦେଇ ମତେ, ଶୁଣ ବ୍ୟାସଦେବ।
ଆଜ୍ଞା, ଗୋମାତା ପ୍ରାଣ ଲଭିଲା, ତୁମ୍ଭର ପାତକ ଗଲା। ଆଜ୍ଞା, ଗୋମାତା ପ୍ରାଣ ଲଭିଲା, ତୁମ୍ଭର ପାତକ ଗଲା। ଏବେ କହୁଅଛ କେଡ଼େ ପଦ୍ଧତି ଶୁଣ।
ବ୍ୟାସଦେବ ନାତି ହେଇ, ଯାହା ପଚାରିଲ ଦେଇ ମତେ, ଶୁଣ ବ୍ୟାସଦେବ।
ଆଜ୍ଞା, ବାଉରିକି ବ୍ରାହ୍ମଣ କରି ପାତକରୁ ବିନଷ୍ଟ ହେଇଛନ୍ତି। ବଡ ବଡ କଥା କହୁଛ। ହଁ।
ସ୍ତ୍ରୀ ହତ୍ୟା କିଏ ସେ କରିଛି?
ସବୁ ତ ତମ ଘରେ ଆଜ୍ଞା। ଆଉ ଆପଣଙ୍କ ବଂଶରେ ଆଜ୍ଞା।
ଆମ ଘରେ?
ସବୁ ଯାକ ତମ ପାଖରେ।
ଆଜ୍ଞା, ଶୁଣ ହେ ଧନୁର୍ଦ୍ଦୟ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ସତେ କୁଶ
ରସାଇ, ବୁଝ ହେତୁ କରି ତୁମେ କୁଶ ଦେଶ।
ଆଜ୍ଞା, ଅନଙ୍ଗସେନ ନୃପତି ଭାରିଜା ନାମ ତାଙ୍କ ରତ୍ନାବତୀ। ଅନୁରାଧା ନକ୍ଷତ୍ରେ
ଜନ୍ମିଛି ହେବି ବସି,
ଅନୁରାଧା ନକ୍ଷତ୍ରେ ଜନ୍ମିଛି। ଆଜ୍ଞା, ଆପଣଙ୍କ ବଂଶରେ ଅନଙ୍ଗସେନ ରାଜା ଥିଲେ। ଏ ବାବୁ, ତାଙ୍କର ସ୍ତ୍ରୀ ହଉଛନ୍ତି ଆଜ୍ଞା ରତ୍ନାବତୀ।
ରତ୍ନାବତୀ।
ସେ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ଯିଏ ଅନୁରାଧା ନକ୍ଷତ୍ରରେ ଜନ୍ମ ହୁଅନ୍ତି ସେ ଦୋଚାରୁଣ ହୁଅନ୍ତି। ଖାଲି ଅନୁରାଧା ନକ୍ଷତ୍ର ନାହିଁ ଆଜ୍ଞା, ଆଠଟା ନକ୍ଷତ୍ରରେ ଯଦି ସ୍ତ୍ରୀ ପିଲାମାନେ ଜନ୍ମ ହୁଅନ୍ତି ତାହେଲେ ବେଶ୍ୟା ହୁଅନ୍ତି। ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ଅନୁରାଧା, ଶ୍ରବଣା, ରେବତୀ, ଶତଭିଷା। ଏ ଆଠ ନକ୍ଷତ୍ରରେ ଜନ୍ମିଲେ ନନ୍ଦନୀ ଦୋଚାରୁଣୀ
ହୁଏ ପୁଣି ହେ ଫାଲଗୁନି, ସେ ଚାରୁଣୀ ହୁଏ ପୁଣି ହେ ଫାଲଗୁନି।
ପୁରୁଷ ଯଦି।
ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି, ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ।
ଆଚ୍ଛା ଆଚ୍ଛା।
ସାଙ୍ଗ ସଙ୍ଗେ ସହଚରୀ
ଗଣ ସାଙ୍ଗ ସଙ୍ଗେ ସହଚରୀ ଗଣ।
ଆଜ୍ଞା, ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ଆଜ୍ଞା।
ହଁ ହଁ
ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲେ ଡୋଳେ।
ହଁ ହଁ।
ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲେ ଡୋଳେ।
ଆଚ୍ଛା ଆଚ୍ଛା।
ମହାକାମାତୁରେ ବାଳି ଋଷିଙ୍କୁ ଧରିଲେ କୋଳେ। ମହାକାମାତୁରେ ବାଳି ଋଷିଙ୍କୁ ଧରିଲେ କୋଳେ। ଋଷି ତାହା ଦେଖିକରି ମହାଭୟ ପାଇ ଡାକ ଦିଅନ୍ତି। ରଖ ଅନଙ୍ଗ ସେନ ନୃପତି
ହେ ବିବତୀ, ରଖ ଅନଙ୍ଗ ସେନ ନୃପତି ହେ ବିବତୀ।
ରାଜା ତାହା ଭୟ ପାଇ ସୀତାକି ଦେଖନ୍ତି ତହିଁ।
ଆଚ୍ଛା।
ଅନ୍ୟାୟ କରଇ ନିଜ ରାଣୀ
ହେ ଫାଲଗୁନି,
ଅନ୍ୟାୟ କରଇ ନିଜ ରାଣୀ ହେ। ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ଏକ ପୁଣି। ଅନ୍ୟାୟ କରଇ ନିଜ ରାଣୀ
ହେ ଫାଲଗୁନି,
ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି। ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ କତହିଁ। ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ଧନୁଜୟୀ।
ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ଧନୁଜୟୀ।
ଆଜ୍ଞା, ରତ୍ନାବତୀ ମୃଗୀ ହେଲା, ଦିବସ ରଜନୀ ଭ୍ରମିଲା। ଅଗ୍ନିକାର ଋଷି ପ୍ରାଣ ନେଲା ହେ ଅଗ୍ନିକାର ଋଷି ପ୍ରାଣ ନେଲା ହେ ଇନ୍ଦ୍ର।
ଇନ୍ଦ୍ରବୋଳା,
ଆଜ୍ଞା, ଆପଣଙ୍କର ବଂଶରେ ରାଜା କରୁଛନ୍ତି ଆଜ୍ଞା, ସ୍ତ୍ରୀ ହତ୍ୟା କରିଛନ୍ତି।
ଦ୍ୱାରକ୍ଷକ।
ହଁ।
ସେମାନେ ଦେବକନ୍ୟା କି ଋଷି କନ୍ୟା ହୋଇଥିବେ।
ହଁ।
ବନ୍ଦନ କଲେ ମୋ ପ୍ରମାଦ ପଡ଼ିବ।
ହଁ।
ବନ୍ଦନରୁ ମୁକ୍ତ କରି ନାମ ଗ୍ରାମ ବୁଝି ଆସିବେ।
ଆଜ୍ଞା।
ହଁ।
ଏ କ୍ଷୀରି ଖେଚେଡ଼ି ଖୋଲୁଥିଲା କିଏ, ଲେଟ୍ରିନ୍ ନେଇ ବୋଲୁଥିଲା କିଏ?
କ୍ଷୀରି ଖା ରହିଲା କିଏ, ଲେଟ୍ରିନ୍ ଯା ରହିଲା।
ଏ, ଯାହା କହିଲେ ତାହା କରିବ।
ହଁ ଆଜ୍ଞା, ମୁଁ ଆପଣଙ୍କର ନୌକର।
ନିଶ୍ଚୟ।
ଏବେ ରାତିରେ ଡାକିଲ ଗଲି ଆଜ୍ଞା।
ହଁ।
ହଉ ହଉ ଆଜ୍ଞା, ଯାଉଛି ଆଜ୍ଞା। ମହିମା, ତୁମର ନାମ ଗ୍ରାମ କହିଦିଅ ମା, ବନ୍ଧନରୁ ଖୋଲାଯିବ।
ପ୍ରତିହାରେ ବନ୍ଧନରୁ ମୁକ୍ତ କଲେ ନାମକ୍ରମ କହିଦେବି।
ଆଉ ସେତେବେଳୁ କୁଆଡ଼େ ଯାଇଥିଲୁ ଲୋ ଏ ଫୁଲକି ଗାଲି ରାଣ୍ଡି? ସେଇଟା କରିବ, ଭଲ ଲୋକର ମହତ ନବ କାଇଁ। ଆ ଏ ଆଞ୍ଜୁଳିଟା ଉପରେ ଗୁଆଟା ରଖେ, ଅର୍ଜୁନର ମାଇ ପାନ କଉଳେ ଗୋଟଟା ଟିକେ।
ହଁ, ଗୁଆଟା ରଖାଇଯିବା। ଖଗା ଗୋଡ଼ଟା ଟିକେ ଆଗକୁ କାଢ଼ନ୍ତୁ ମା। ସ୍ତ୍ରୀ ମାନଙ୍କର ଖଗା ଗୋଡ଼ ହଉଛି ଶୁଭ, ଡେବିରି ଗୋଡ଼। ଏ ତ ବଡ଼ ଲୋକ ଘର ଝିଅ, ତାକୁ କାଖେଇ କୋଳେଇ ନିଅ।
ଏ ତ ବଡ଼ ଲୋକ
ଘର ଝିଅ।